ଯୋଉଠି ହିତାଧିକାରୀ ପାଇବ 50,000, ଆଉ ହିତାଧିକାରୀକୁ ଚିହ୍ନିଥିବା ଲୋକ ଯଦି ପାଇବ କେତେ 13 ଟଙ୍କା, କେମିତି ସେଟା କି ପ୍ରକାର ନ୍ୟାୟ?
ଏବେ ଯେଉଁ ସୁଭଦ୍ରା ଯୋଜନା ସରକାର ବାହାର କରିଛନ୍ତି, ତେଣୁ ଆମ ଭିଏଲ୍ଇ ମାନଙ୍କ ମାଧ୍ୟମରେ ଏସବୁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ତେଣୁ ଆମ ଜନସେବା କେନ୍ଦ୍ରକୁ ବହୁତ ଲୋକ ଫର୍ମ ଧରିକି ଆସୁଛନ୍ତି ଏବଂ ସରକାରଙ୍କ ଯୋଜନାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା ମଧ୍ୟ କରୁଛୁ। କିନ୍ତୁ ସରକାର ଆମ ପାଇଁ ଯେଉଁ ପଇସାଟା ରଖିଛନ୍ତି, ସେଇଟା ଅତି କମ୍ ହେଇଯାଉଛି, ମାତ୍ର 13 ଟଙ୍କା, ଯେଉଁଟାକି ଆମର ବ୍ୟୟବହୁଳ ହେଉଛି ଏବଂ ଆମେ କମ୍ ପାରିଶ୍ରମିକ ପାଉଛୁ। ସେଥିପାଇଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଏଇ ପାରିଶ୍ରମିକକୁ ବଢ଼େଇ ଦିଆଯାଇପାରନ୍ତା, ତାହେଲେ ଆମର ବହୁତ ଉପକାର ହୁଅନ୍ତା। ଆମେ ମଧ୍ୟ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରନ୍ତୁ।
ଆଉ ସୁଭଦ୍ରା ଯୋଜନା ଯେଉଁ ସରକାର କରିଛନ୍ତି, ତା ପାଇଁ ଯେଉଁ ନୀତି ଆଉ ନିୟମ ପ୍ଲସ୍ ଆମର ରେଟ୍ଟାକୁ ନିର୍ଦ୍ଧାରଣ କରିଛନ୍ତି, ସେଟା 13 ଟଙ୍କା ସେ ରଖିଛନ୍ତି ଆମକୁ ଦେବେ ବୋଲି, ଯେଉଁଟାକି 13 ଟଙ୍କାରେ କେବେ ବି ଆମେ ପସିବୁଲ୍ ନୁହଁ କି ସରକାରଙ୍କର ଏତେ ସବୁ କାମ, ଯେମିତିକି ପ୍ରିଣ୍ଟିଂ କରିବା, ସେଇଠୁ ସ୍କାନିଂ କରିବା, ଡାଟା ଏଣ୍ଟ୍ରି କରିବା, ତା ବାଦେ ଇଣ୍ଟରନେଟ୍ ଆମେ ପ୍ରୋଭାଇଡ଼ କରିବୁ, ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ଅଛି, ତା ବାଦେ ଫର୍ଣ୍ଣିଚର ଯେତେ ପ୍ରକାର ସବୁ ଆମେ ଏତେ ଆମର ଲୋନ୍, ବ୍ୟାଙ୍କର ବି ଲୋନ୍ ବି ଅଛି, କଲର୍ ପ୍ରିଣ୍ଟ ବି ଅଛି, ସ୍କାନିଂ ଅଛି, ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକୁ ଏହାକୁ ସବୁ ହିସାବ କଲେ ଅତି କମରେ ଗୋଟେ ଲୋକର 50ରୁ 60 ଟଙ୍କା ଖର୍ଚ୍ଚରେ ପଡ଼ିଯାଉଛି। ଯେଉଁଟାକି 13 ଟଙ୍କା ଯଦି ଆମେ କରିବୁ, ତ ଆମେ ଷ୍ଟ୍ରେଟ୍ ଆମର କ୍ୟାସ୍ ଲସ୍ କରିବୁ, ତାପରେ ପୁରା ମେଣ୍ଟାଲ ହାରାସମେଣ୍ଟ ହେବୁ, ତାପରେ ଟାଇମ୍ ଭ୍ୟାଲୁ ଆମର ଲସ୍ ହେବ, ଯେଉଁଟାକି ଆମେ ଯେଉଁଟା କେବେ ବି ସେଟାକୁ କରି ମାନେ କଲା ଭଳିଆ ଲାଗୁନି। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଟାକୁ ଯଦି ବଢ଼େଇକି ସେ ଅତି କମରେ 50ରୁ 60 ଟଙ୍କା ଭିତରେ ଆମକୁ ଯଦି ଦିଅନ୍ତେ, ତାହେଲେ ଆମେ କିଛିଟା ଆମେ ସର୍ଭାଇଭ୍ ହେଇଯିବୁ, କିନ୍ତୁ ଆମର କିଛି ସେଥିରେ ଲାଭ କିଛି ହେବନି। ଆଉ ସରକାରଙ୍କ ଯୋଜନା ବି ଆମେ ଗ୍ରାସ୍ ଲେବୁଲରେ ରହିକି, ସବୁବେଳେ ଆମେ ଗ୍ରାସ୍ ଲେବୁଲରେ ରହିକି ସରକାର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସବୁବେଳେ ଆମେ ଚାହୁଁଛୁ। ଆମେ ବି ଚାହୁଁଛୁ ସରକାରଙ୍କ ଯୋଜନା ସବୁ ଜିନିଷ କାର୍ଯ୍ୟକାରୀ ହଉ, କିନ୍ତୁ ଆମେ ବି ଟିକେ ବଞ୍ଚୁ। ଯୋଉଠି ହିତାଧିକାରୀ ପାଇବ 50,000, ଆଉ ହିତାଧିକାରୀକୁ ଚିହ୍ନିଥିବା ଲୋକ ଯଦି ପାଇବ କେତେ 13 ଟଙ୍କା, କେମିତି ସେଟା କି ପ୍ରକାର ନ୍ୟାୟ, ଆପଣ ନିଜେ ଚିନ୍ତା କରନ୍ତୁ। ଆଜି ଆସିକି ଆମେ କଲେକ୍ଟରଙ୍କୁ ମଧ୍ୟକୁ ଦେଖା କଲୁ, ଆମ ଦୁଃଖ ଜଣାଇଲୁ। ଆଉ ସବୁ ଜିଲ୍ଲାରୁ ବି ଏମିତି ଆସିଲା ଅବଜେକ୍ସନ୍ ଆସିକି ସରକାରଙ୍କୁ, କଲେକ୍ଟରଙ୍କୁ ପାଖକୁ ଲେଟର ବି ଆସିଛି। ଆଉ ସେ କହିଛନ୍ତି ଆ ବିଷୟରେ କ'ଣ ଗୋଟେ ଡିସିସନ୍ ନେବେ ବୋଲି। ଆଉ ଏଇଟା ଟୋଟାଲି ହୋଲ୍ ଓଭର, ମାନେ ଅଲ୍ ଓଭର ଓଡ଼ିଶାର ହିଁ ପ୍ରୋବ୍ଲେମ୍, ଯେଉଁ ସବୁ ଭିଏଲ୍ ମାନଙ୍କ ପ୍ରୋବ୍ଲେମ୍, ସିଏସ୍ସି ହଉ, ଏମ୍ଏସ୍କେ ହଉ, ସମସ୍ତଙ୍କ ପ୍ରୋବ୍ଲେମ୍ ହେଉଛି ଏଇଟା। ତେଣୁ ସେମାନେ ବି ବହୁତ ଦୁଃଖରେ ଏସବୁ ଜିନିଷ ଅଛନ୍ତି। ଆମେମାନେ ତ ଆସିଥିଲୁ, ଭେଟିକି ଦେଇ ଦୁଃଖ ଜଣେଇଛୁ, ଯାହା କରିବେ ସରକାର, ଯାହା କରିବେ ଆମ ପାଇଁ।